ରଜନୀ, ତମେ?
Shut up, call me madam. ସେଇ 5 ବର୍ଷରେ ମୁଁ ସୀତାରୁ ଦୁର୍ଗା ହେଇଯାଇଛି। ଆଉ ଏଥର ରାମଙ୍କୁ ପାପ ସହିବିନି, ବରଂ ପାପର ସଂହାର କରିବି।
ବଟ୍ ନାଁଟା ଭେରି ଡିଫରେଣ୍ଟ, ଝିଅଟି ବଦଳିଗଲା, ମାନେ why this kind of name?
ମୋ ଜର୍ଣ୍ଣିଟା ବି ଗୋଟେ ଅଜୀବ ସା ହେଇଛି, ଏଠି ହେଇଯାଇଛି।
ହଁ।
ତ ମୁଁ ଫାର୍ଷ୍ଟ ତ ମଡେଲିଂ କରୁଥିଲି, ତ ତାପରେ ମୁଁ ଭାବିନଥିଲି କେବେ ମୁଁ ଏ ଲାଇନ୍କୁ ଏଣ୍ଟ୍ରି କରିବି। ଆଣ୍ଡ ଇଚ୍ଛା ତ ମାନେ ଥିଲା ମୋର ଷ୍ଟାର୍ଟିଂରୁ।
କଷ୍ଟ ହୁଏ, ବଟ୍ ଯେହେତୁ ଗୋଟେ ପ୍ୟାସନ୍ ଥାଏ କି ହଁ ଏଇଟା କରିବାର ଅଛି, ବହୁତ ମ୍ୟାନିଫେଷ୍ଟେସନ୍ ଗୋଟେ ଅଛି କି ମୋତେ ବହୁତ ଏଇଟା ଗୋଟେ କରିବାର ଥିଲା।
ହଁ, ମ୍ୟାନିଫେଷ୍ଟେସନ।
ଆଜ୍ ଏ ଆର୍ଟିଷ୍ଟ ମୁଁ କହିବି ଯଦି ମୋତେ ଆକ୍ଟିଂ ହିଁ ଭଲ ଲାଗେ, ସେ ମୁଭି ହଉ, ସିରିଏଲ୍ସ ହଉ, କିଛି ବି ହଉ, ମୋତେ କାମ କରିବାର ଅଛି।
ହୁଁ ହୁଁ
ହଁ, ମାନେ ସେମିତି ମାନେ ପ୍ରୋପଜ୍ ତ ଆସିଛି, ବଟ୍ ଆସିଛି ଆଉ।
ହଁ,
ହଁ, ଆସିଛି।
ଭାରତରେ ଦୁଇଟି ଜିନିଷ ବହୁତ ହିଟ୍, ଗୋଟେ ହେଉଛି କ୍ରିକେଟ ଆଉ ଗୋଟେ ହେଉଛି ଫିଲ୍ମସ୍। ଆଉ ଯେତେବେଳେ ଫିଲ୍ମ କଥା ଆମେ କହୁଛେ, ତାହେଲେ ଆମର ରାଜ୍ୟ ଓଡ଼ିଶା କେମିତି ପଛଘୁଞ୍ଚା କରିବ? ଓଡ଼ିଆରେ ବି ଭଲ ଫିଲ୍ମସ୍ ହେଉଛି, ନୂଆ ଧରଣର ଫିଲ୍ମସ୍ ହେଉଛି, ନୂଆ ଆକ୍ଟର୍ସ ମାନେ ଆସୁଛନ୍ତି ଏବଂ ନୂଆ ଡିରେକ୍ଟର୍ସ ମାନେ ବି ଆସୁଛନ୍ତି। ସେମିତି କିଛି ଖାସ୍ ଆକ୍ଟର୍ସ ଯେଉଁମାନଙ୍କୁ ଆମେ କହିପାରିବା the future generation of actors, ସେମାନେ ଆଜି ଆମ ସହିତ ଅଛନ୍ତି, ଗୋଟେ ନୂଆ ଫିଲ୍ମକୁ ନେଇକି ଆସୁଛନ୍ତି। ତ ଆମ ସହିତ ଅଛନ୍ତି ଦେବୋ କା ଦେବ, very handsome Mahadev Dev, and of course Himagni.
Thank you, thank you so much.
ବଢ଼ିଆ ଲାଗୁଛି, ଭେରି ଆମେଜିଂ ସ୍ମାଇଲ୍ ଆଣ୍ଡ ଦେଖିକି ଏତେ ଖୁସି ଲାଗୁଛି। ଯୋଉଠି ଏଇ ପରିକା ଆକ୍ଟର୍ସ ମାନେ ଆସନ୍ତି, ପୁରା ଇକ୍ୱାଲ୍ କମ୍ବିନେସନରେ ଆସନ୍ତି, ଡ୍ରେସ୍ ହଉ, ଷ୍ଟାଇଲିଂ ଷ୍ଟେଟମେଣ୍ଟ ହଉ, ବହୁତ ଭଲ ଲାଗେ। ତ ଆପଣ ଆଜି କେତେ ଏକ୍ସାଇଟେଡ୍ ଆପଣଙ୍କ ନୂଆ ଫିଲ୍ମକୁ ନେଇକି, ଯାହାର ନାଁ ହେଉଛି ଝିଅଟି ବଦଳିଗଲା?
ବହୁତ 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 ଏକ୍ସାଇଟେଡ୍ ଅଛୁ ଆମେ ଏ ମୁଭିକୁ ନେଇକି।
ବଟ୍ ନାଁଟା ଭେରି ଡିଫରେଣ୍ଟ, ଝିଅଟି ବଦଳିଗଲା, ମାନେ why this kind of name?
ସେଇଟା ଫିଲ୍ମ ଦେଖିଲେ ଅଫକୋର୍ସ ଜଣାପଡ଼ିବ, ଏବେଠୁ ତ ଜମା ବି କହିବାନି।
ହଁ,
ସେଟା ଫିଲ୍ମ ଦେଖିଲେ ଜଣାପଡ଼ିବ କି କ'ଣ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, କ'ଣ ପାଇଁ ବଦଳି ଯାଇଛି।
କ'ଣ ପାଇଁ ଝିଅଟା ବଦଳି ଯାଇଛି?
ରଜନୀ, ତମେ?
Shut up, call me madam. ସେଇ 5 ବର୍ଷରେ ମୁଁ ସୀତାରୁ ଦୁର୍ଗା ହେଇଯାଇଛି। ଆଉ ଏଥର ରାମଙ୍କୁ ପାପ ସହିବିନି, ବରଂ ପାପର ସଂହାର କରିବି।
ମୋତେ କିଛି ଲାଗୁଛି ହିମାଗ୍ନି ପୁରା ସାଙ୍ଗେ ସାଙ୍ଗେ ବୋଧେ ଅଫିସରୁ ଫେରିଛନ୍ତି, ଟିକେ ଓପନ୍ ଅପ୍ ହେଇନାହାନ୍ତି। ବଟ୍ ୟେସ୍, ଆପଣ ଜବ୍ ବି କରୁଛନ୍ତି, ତା ସହିତ ପ୍ୟାରାଲେଲି ଆକ୍ଟିଂ ବି କରୁଛନ୍ତି। So you started your career from musical videos, ତାପରେ ଆପଣ ସର୍ଟ ଫିଲ୍ମସ୍ କଲେ, ଫିଲ୍ମ କିଛିଟା କରିଛନ୍ତି ବଟ୍ ରିଲିଜ୍ ହେଇନି। But this is like first movie ଯୋଉଟାକି ଆପଣଙ୍କର ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ତ ହାଉ do you balance, ମାନେ କେତେ କଷ୍ଟ ହୁଏ, କେତେ ଏକ୍ସାଇଟେଡ୍ ହୁଏ, କେମିତି ଲାଗେ ପୁରା ହୋଲ୍ ଜର୍ଣ୍ଣିଟା?
କଷ୍ଟ ହୁଏ, ବଟ୍ ଯେହେତୁ ଗୋଟେ ପ୍ୟାସନ୍ ଥାଏ କି ହଁ ଏଇଟା କରିବାର ଅଛି, ବହୁତ ମ୍ୟାନିଫେଷ୍ଟେସନ୍ ଗୋଟେ ଅଛି କି ମୋତେ ବହୁତ ଏଇଟା ଗୋଟେ କରିବାର ଥିଲା, ତ କଷ୍ଟ ଲାଗେ ଅଫକୋର୍ସ, ଟିକେ ଟାଇଟ୍ ସ୍କେଡ୍ୟୁଲ୍ ରହିଲେ, ବଟ୍ ମୁଁ ବହୁତ ଏନ୍ଜୟ କରେ, ମୋତେ ବହୁତ ଭଲ ଲାଗେ।
ହଁ, manifestation.
ଏଇଟା ମୋ ଥର୍ଡ଼ ଫିଲ୍ମ ଆକ୍ଚୁଆଲି, ଏଇଟା ଫର୍ଷ୍ଟ ନୁହଁ, ଏଇଟା ଥର୍ଡ଼, ବଟ୍ ତରଙ୍ଗ ସହିତ ଏଇଟା ମୋର first, Ashok ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ।
This is first movie. And Dev ଜଣେ ଏମିତି ଆକ୍ଟର ଯିଏକି ମଡେଲିଂରୁ ଷ୍ଟାର୍ଟ କରିଛନ୍ତି, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆପଣ ଆସୁଛନ୍ତି ମଡେଲିଂରୁ and you are enjoying the whole process.
Exactly. Actually ମୋ ଜର୍ଣ୍ଣିଟା ବି ଗୋଟେ ଅଜୀବ ସା ହେଇଛି, ଏଠି ହେଇଯାଇଛି।
ହଁ
ତ ମୁଁ ଫାର୍ଷ୍ଟ ତ ମଡେଲିଂ କରୁଥିଲି, ତ ତାପରେ ମୁଁ ଭାବିନଥିଲି କେବେ ମୁଁ ଏ ଲାଇନ୍କୁ ଏଣ୍ଟ୍ରି କରିବି।
ହଁ
ଆଣ୍ଡ ଇଚ୍ଛା ତ ମାନେ ଥିଲା ମୋର ଷ୍ଟାର୍ଟିଂରୁ। ଆଣ୍ଡ ମୁଁ ଧୀରେ ଧୀରେ ଆମର ଜଏନ୍ କଲି, ମଡେଲିଂ ଟାଇମ୍ରେ ଜଏନ୍ କରିଦେଲି ଥିଏଟର, ତାପରେ ସିରିଏଲ୍ସ ପାଇଲି ଆଣ୍ଡ ତାପରେ
ହଁ,
ଜମ୍ପ କଲେ।
ଚାଲିଛି। ଆଉ ସିରିଏଲ୍ସରୁ ଜମ୍ପ କରିଗଲି, ଆଉ ସିରିଏଲ୍ସରୁ ବିଲକୁଲ ବାହାରି ପାରିଲିନି।
କିନ୍ତୁ ଯେଉଁମାନେ ମଡେଲିଂ କରନ୍ତି ନା, ସେମାନଙ୍କ ବ୍ୟାକ୍ ଅଫ୍ the mind ସବୁବେଳେ ଇଣ୍ଟରେଷ୍ଟ ଥାଏ କି ମୁଁ ଆକ୍ଟିଂ କେମିତି ଯିବି, ସେଇଥିପାଇଁ ଷ୍ଟାର୍ଟ କରନ୍ତି ମଡେଲିଂ।
ଏକ୍ଜାକ୍ଟଲି। ହଁ, ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଜାଣିନଥିଲି କି ସେ ମାନେ କେମିତି ମାନେ ସେ ଜର୍ଣ୍ଣିଟା କେମିତି ହେଇଗଲା ଏପଟକୁ, ମୁଁ ବିଲକୁଲ ବି ଜାଣିନଥିଲି।
ହଁ
ତ ବହୁତ ଜଲ୍ଦି ହେଇଗଲା। ଆଣ୍ଡ ଯାଉ ଖୁସି ଲାଗୁଛି କି ମାନେ ସିରିଏଲ୍ସ କଲି, ତାପରେ ଏନେ ମୁଭି, ଆଣ୍ଡ ଅଶୋକ ସାର୍ଙ୍କ ସହିତ କରୁଛି, ସେଇଟା ବେଶୀ ପ୍ରାଉଡ଼ ଫିଲ୍ କରୁଛି କି ଯାହା ହଉ, ମାନେ ମୁଁ ବହୁତ ଇଚ୍ଛା ଥିଲା, ସବୁବେଳେ ମୁଁ ଦେଖେ ତାଙ୍କ ମୁଭି ସବୁ, ମାନେ ଭାରି ପସନ୍ଦ ଥାଏ।
ହଁ ହଁ,
ଆଣ୍ଡ ତାଙ୍କ ସହିତ କାମ କରିବା ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା। ତ ଫାଇନାଲି ସେଇଟା ବି ମୋର, ଯେମିତି ହିମାଗ୍ନି କହିଲେ, ମୋର ବି ସେଇଟା।
ମ୍ୟାନିଫେଷ୍ଟେସନ।
ଏକ୍ଜାକ୍ଟଲି।
ଓକେ, ଦେବ ଆକ୍ଚୁଆଲି ଟିକେ ମୁଁ ଜାଣିଛି ଦେବ ଝିଅମାନଙ୍କର ଫେଭ୍, ତ ଝିଅ ପିଲା ବହୁତ ଭଲ ପାଆନ୍ତି, ବହୁତ ଭଲ ଲୁକ୍ସ ଅଛି ଏବଂ ବହୁତ ବଢ଼ିଆ କାମ ବି କରନ୍ତି। ବଟ୍ ଏବେ ଯେତେ ମୁଭି କଲେଣି, ବେଳେବେଳେ ସେ ମାଇଣ୍ଡରେ ଥଟ୍ ଆସିଯାଏ କି ମୁଁ ମୁଭି କଲିଣି ଆଉ ସିରିଏଲ୍ କରିବିନି, ସେମିତି କେବେ ଆସେ କି ଏଇ ଗୋଟେ ମୁଭି?
ନାଇଁ, ଆଜ୍ ଏ ଆର୍ଟିଷ୍ଟ ମୁଁ କହିବି ଯଦି ମୋତେ ଆକ୍ଟିଂ ହିଁ ଭଲ ଲାଗେ, ସେ ମୁଭି ହଉ, ସିରିଏଲ୍ସ ହଉ, କିଛି ବି ହଉ, ମୋତେ କାମ କରିବାର ଅଛି।
ହୁଁ ହୁଁ
ତ ସବୁ ଜିନିଷ ମୁଁ ପ୍ରାୟୋରିଟି ଦିଏ। କେତେବେଳେ ମୁଭି ମିଳିଲେ ମୁଁ ମୁଭି କରିବି, କେତେବେଳେ ମ୍ୟୁଜିକ୍ ଭିଡ଼ିଓ ମିଳିଲେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବି, କେତେବେଳେ ସିରିଏଲ୍ସ ମିଳିଲେ ସିରିଏଲ୍ସ କରିବି।
ମ୍ୟୁଜିକାଲ ଭିଡ଼ିଓରେ ଆପଣ ଷ୍ଟାର୍ଟ କରିଥିଲେ, you are also classical dancer, but ଏଇ ଥଟ୍ କେବେ ଆସେ, ବେଳେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ ନା କି ଆମେ ମ୍ୟୁଜିକାଲ ଭିଡ଼ିଓସ୍ ଏବେ ଏତେ ହଉନି ଆଣ୍ଡ ମୋଷ୍ଟଲି ମୁଭିଜ୍ ବି ଏତେ ହଉନି, ତ ଗୋଟେ ଜିନିଷ ଯଦି ଯୋଉଟାକି ଆମେ ଲୋକଙ୍କ ଆଗରେ ଆସିପାରିବା, that is through serials. ତ ବେଳେବେଳେ କେବେ ଥଟ୍ ଆସିଲେ କି ମୁଁ ଗୋଟେ ସିରିଏଲ୍ କରିଦିଏ, ନହେଲେ କିଛି ତ ହଉନି, ଏମିତି କେବେ ଆସିଥିଲେ କି ଥଟ୍ ପ୍ରୋସେସ୍?
ସିରିଏଲ୍ସରୁ ବହୁତ ଅଫର୍ସ ଆସିଛି, ବଟ୍ ମୁଁ ସେଇଟାକୁ ନେଇପାରିନି, because ସେଇଟା ଗୋଟେ କମିଟମେଣ୍ଟ ଥାଏ, 1 ଆଣ୍ଡ 2 ଇୟର୍ ଗୋଟେ କମିଟମେଣ୍ଟ ଥାଏ।
ହଁ, ୟେସ୍,
ଯେହେତୁ ମୁଁ still I am a working women, ମୁଁ ସଫ୍ଟୱେର୍ ଇଞ୍ଜିନିୟର, ତ ମୁଁ ପୁରା ଟାଇମ୍ ଦେଇପାରିବିନି ସିରିଏଲ୍କୁ।
ଓକେ।
ମୁଭିଜ୍ର କିଛି ଦିନ ସ୍କେଡ୍ୟୁଲ୍ ଥାଏ, ସେ ମ୍ୟୁଜିକ୍ ଭିଡ଼ିଓ ହେଇଯାଉ କି ସର୍ଟ ଫିଲ୍ମ ହେଇଯାଉ କି ପୁରା ଗୋଟେ ହଲ୍ ଫିଲ୍ମ ହେଇଯାଉ କି ଟେଲିଫିଲ୍ମ ହଉ, ତାର କିଛି ଦିନ ଗୋଟେ ସ୍କେଡ୍ୟୁଲ୍ ଥାଏ, ତ ସେଇଥିରେ ମୁଁ ମ୍ୟାନେଜ୍ କରିପାରେ, ଛୁଟି ନେଇନିଏ।
ବଦଳି ଗଲା ରେ, ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା। ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା ରେ, ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା।
ଆମ ସାହିର ହ୍ୟାଣ୍ଡସମ୍ ଟୋକା, ରୋମାଣ୍ଟିକ ଦିଲବାଲା, ତତେ ଦେଖି ମୋର ଲାଲ ଚୁନରି ତୋ ଆଡ଼େ ଉଡ଼ିଗଲା। ତୋ ପାଇଁ ମୋ ମନଟା କୁତୁ କୁତୁ ହେଲା ରେ, ଭୋଲା ଭାଲା ଭାରି ପଗଲା ପୁଅଟା ସେଟିଂ ହେଲା ରେ।
ଆଉ ମତେ ଏମିତି ଲାଗେ ନା କି ହିମାଗ୍ନିକୁ ଯିଏ ବି ଦେଖୁଥିବେ ଗୋଟେ ପ୍ରୋପଜ୍ କରିଦେଉଥିବେ, ମାନେ ସିଏ ସମସ୍ତଙ୍କ କ୍ରଶ୍ ହେଇପାରିବେ, ସେଇ ଟାଇପ୍ର ସିଏ ନିଜକୁ ମାନେ ଦେଖା ହୁଅନ୍ତି, ପୋଟ୍ରେ ବି କରନ୍ତି, ଭେରି ଭେରି ଫଙ୍କିଶ।
ଯିଏ ବି ଦେଖିବ ପ୍ରୋପୋଜ୍ କରିଦେବେ।
ତ ଏମିତି କିଛି ଏମିତି କ୍ରେଜି ସିଚୁଏସନ୍ ହେଇଛି ଆପଣ ଫେସ୍ କରିଛନ୍ତି କି ଆପଣଙ୍କର କିଏ ଭଲ ପାଇବା ଯିଏ ଆପଣଙ୍କୁ ଦେଇଛନ୍ତି କି ଆପଣଙ୍କୁ ପ୍ରୋପୋଜ କରିଦେଇଛନ୍ତି, ଏମିତି ଭେରି ସିରିୟସ୍ ଏବାଉଟ୍ you, ଏମିତି କଥା କଥାରେ କହିଦେଇଛନ୍ତି କି let's do something?
ହଁ, ମାନେ ସେମିତି ମାନେ ପ୍ରପୋଜ୍ ତ ଆସିଛି, ବଟ୍ ଆସିଛି ଆଉ
ହଁ,
ହଁ, ଆସିଛି।
ତମେ ଗୋଟେ ଦିନ ପୁରା ମିସ୍ କରିଦେଇଛ, ମାନେ ସୁଟିଂ ସେଟ୍ ପୁରା ବନ୍ଦ ହେଇଯାଇଛି, କାରଣ ତମର କ'ଣ ଦେହ ଖରାପ ହେଇଗଲା। ଆଉ 2 ଦିନ, 2 ଦିନ ହଉଛି ବଡ଼ ଜିନିଷଟା।
ଗୋଟେ ଦିନ ନୁହେଁ, 2 ଦିନ।
ମାନେ ଏମିତି କହୁଛନ୍ତି କି ତମେ ମିଛ ବି ଟିକେ କହିଦେଇଛ ବୋଧେ।
ଏମିତି କେହି କହୁନଥିବେ, ସମସ୍ତଙ୍କ ପାଖରେ ପୁରା ପ୍ରୁଫ୍ ଅଛି।
ଗାଡ଼ି ଆସିଥିଲା, ହର୍ନ ମାରିଲା, ତମେ ପୁରା ଆସିଲନି।
ମୁଁ ହସ୍ପିଟାଲାଇଜ ହେଇଯାଇଥିଲି ସତରେ।
ଓ ଗଡ୍, ମିଛ ବି।
କିନ୍ତୁ ଆଉ ଗୋଟେ ଦିନ ମିଛ ଅଛି। ମୁଁ କହିବି ନା ମିଛ ଅଛି
ଆଉ ଗୋଟେ ଦିନ ମିଛ
ହଁ ହଁ, ଦେବ ଦେବ, ତମେ ହିଁ କହିପାରିବ।
ଗୋଟେ ଦିନ।
ହଁ ହଁ
ଆକ୍ଚୁଆଲି କ'ଣ ନା ମୋତେ ଆକ୍ଚୁଆଲି ମୋର ସେ ଡେଟ୍ଟା ଫିକ୍ସ ଥାଏ, ଅଲଗା ପଟେ ମୁଁ ଟାଇମ୍ ଦେଇଥିଲି, ସେଦିନ ମୋର ସୁଟ୍ ଥିଲା।
ସେଟା ମିଛ ନଥିଲା।
ତ ସେଦିନ ମୋତେ ଫୋନ୍ କରିକି ଜଣେଇଲେ ଅଶୋକ ସାର୍, ଟିମ୍ ଦୀପୁ ଭାଇ ଏରିଆ ସବୁ ଫୋନ୍ କରି ମୋତେ ଜଣେଇଲେ କି ଦେବ, କାଲି ତମେ ଫ୍ରି ଅଛ ତ?
ହଁ,
ମୁଁ କହିଲି ହଁ ଭାଇ, କାଲି ଅଛି, ଫ୍ରି ଅଛି, କିନ୍ତୁ ତା ପରଶୁ ମାନେ ତା ପରଦିନ ମୁଁ ଫ୍ରି ନାହିଁ। ତ ମୋତେ କହିଦେଇଛନ୍ତି। ମୁଁ ପୁରା କାମ ପାଇଁ ରେଡ଼ି ଅଛି, ମର୍ଣ୍ଣିଂରେ ଗାଧେଇ ପାଧେଇ ପୁରା ରେଡ଼ି ହେଇ ବସିଛି। ମ୍ୟାଡ଼ାମକୁ ଫୋନ୍ କଲା, ମ୍ୟାଡ଼ାମ ଉଠାଉନାହାନ୍ତି। କ'ଣ ପାଇଁ ଉଠାଉନାହାନ୍ତି? ମ୍ୟାଡ଼ାମ ଶୋଇଛନ୍ତି।
ଫିଲ୍ମରେ
କିନ୍ତୁ କିଛି ଗାଳି ଫାଳି ହେଲା? କିନ୍ତୁ ଅଶୋକ ସାର୍ ବହୁତ ହିଁ serious.
Ashok sir, he is a very kind person, ବହୁତ କାଇଣ୍ଡ, ବହୁତ understanding. To be very honest, ମୋ ମାନେ ଡିରେକ୍ଟର ବୋଲିକି ମୁଁ କହୁନି, as a human being also, ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି ସାର୍ଙ୍କ ସହିତ।
ବହୁତ ଭଲ ମଣିଷ,
ସେ ଏତେ କାମ, ମୁଁ ବହୁତ ଛାନିଆ ହେଇଯାଇଥିଲି, ଆରେ ଗୋଟେ ଦିନ ସୁଟ୍ ବନ୍ଦ ହେଇଯିବ, କ'ଣ ହେବ, କେମିତି କ'ଣ ହେବ, because ସମସ୍ତଙ୍କ ଟାଇଟ୍ ସ୍କେଡ୍ୟୁଲ୍ ଥାଏ।
ହଁ, ରାଇଟ୍,
ତାପରେ ମୋ ସୁଟ୍ ଥାଏ, ୟାଙ୍କର ଥାଏ, ସମସ୍ତଙ୍କର ଥାଏ। ଅଶୋକ ସାର୍ ଯେତେବେଳେ ମୋତେ କଲ୍ କଲେ, ମୁଁ ବହୁତ ପ୍ୟାନିକ୍ ହେଉଥିଲି, କ'ଣ ହେବ କ'ଣ ନାହିଁ। ସାର୍ କଲ୍ କଲେ, କହିଲେ ଦେଖ, ଜମା ଟେନସନ୍ ନେବାର ନାହିଁ, ନେକ୍ସଟ କ'ଣ କେବେ କ'ଣ ସ୍କେଡ୍ୟୁଲ୍ କରିପାରିବା ସେଟା ଆମେ ଭାବିବା, ଅଲରେଡ଼ି ହେଇସାରିଛି, you take rest.
ଓକେ।
ମୁଁ ଜାଣିଛି ହାଇ ଡୋଜେସ୍ ଖାଇଲେ କେମିତି କ'ଣ ନିଦ ଭାଙ୍ଗେନି।
କେମିତି ଲାଗେ?
ସିଏ ମୋତେ କାମ୍ କଲେ।
ହୁଁ ହୁଁ ହୁଁ
ତ he is a charm of a person, ମାନେ ସେ ବହୁତ ହି କାମ୍ ଆଣ୍ଡ ବହୁତ କୁଲ୍ରେ ସେ ବହୁତ ଡିଲ୍ କରନ୍ତି।
ଟିମ୍ସ ତ ଆପଣ କାମ କଲେ, ଯୋଉ ବଢ଼ିଆ ବଢ଼ିଆ ସବୁ ଆକ୍ଟର୍ସ ମାନେ ଅଛନ୍ତି, କେତେ ଫ୍ରେଣ୍ଡଲି ଥିଲେ ନା ଏମିତି କିଛି?
ସମସ୍ତେ ବହୁତ ଫ୍ରେଣ୍ଡଲି, ସମସ୍ତେ ବହୁତ ଫ୍ରେଣ୍ଡଲି। ଆଣ୍ଡ ମୁଖ୍ୟ ଜିନିଷଟା ହେଉଛି ଯଦି ଗୋଟେ ଜିନିଷ ଗୋଟେ ଜାଗାର ମୁଖିଆ ଯଦି ଓକେ ଥିବେ ତ ସବୁ ଜିନିଷ ଭଲରେ ଚାଲେ।
ହଁ, ବହୁତ ଭଲ, କ୍ୟାପ୍ଟେନ୍ ଅଫ୍ the ସିପ୍।
ତ Ashok sir ଯୋଉଠି ଅଛନ୍ତି ଏତେ କୁଲଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତି ନା, ଏତେ କାମଲି, ମାନେ କୋଉ ଜିନିଷ ରିଆକ୍ଟ ନାହିଁ, କିଛି ନାହିଁ। ହଁ ହଁ,
ଆପଣ ହିରୋ, ସିଏ ହେଉଛନ୍ତି ହିରୋଇନ୍, ରାଇଟ୍? ହିରୋ ହିରୋଇନର କେମିଷ୍ଟ୍ରି ଏଇ କଥା, it's a very fresh content. କିନ୍ତୁ ଷ୍ଟୋରି ଆଉ ସବଜେକ୍ଟ ବିଷୟରେ ଯେତେବେଳେ ଆମେ ଟିକେ ଜାଣିବା, ମୁଁ ତ ଜାଣିଛି କି ଏଇଟା ଟିକେ ନୂଆ କଣ୍ଟେଣ୍ଟ ଅଛି ଏ ଫିଲ୍ମରେ, ସମଥିଙ୍ଗ ଭେରି ଡିଫରେଣ୍ଟ ଆପଣ ଜାଣିବାକୁ ପାଇବେ। ଏଇ ଟାଇପ୍ର ଜିନିଷ ଏଇଟା କ'ଣ ସତରେ ହେଉଛି ରିଅଲ୍ ଲାଇଫ୍ରେ?
ପୁରା ଡିଫରେଣ୍ଟ ଅଛି।
ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ଏକ୍ଜାମକୁ ନେଇକି କଥାବାର୍ତ୍ତା ଚାଲିଛି, ତ is it real ନା ଏମିତି ବେଳେ ଏଇଟା ଫେକ୍ ଷ୍ଟୋରି ଏମିତି ହୁଏ, କ୍ରିଏଟ୍ କରାଯାଏ?
ନା, ଅଫକୋର୍ସ ଗୋଟେ ସୋସାଇଟାଲ ମେସେଜ ନେଇକିନା ଗୋଟେ କରାଯାଇଛି, କିଛି ଗୋଟେ ଭଲ ଜିନିଷ ସୋସାଇଟିକୁ ଜଣେଇବା ପାଇଁକା ହିଁ କରାଯାଇଛି।
ହୁଁ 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 ହୁଁ
ହୁଁ।
ସେଇଟା ତ ଅଫକୋର୍ସ ଗୋଟେ ପୁରା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ, ବଟ୍ କିଛି କିଛି ଜିନିଷ ଅଛି, ଯେମିତିକି ଡାଉରି ହେଇଗଲା ଗୋଟେ ଜିନିଷ ଅଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ଙ୍କର ସେଲ୍ଫ ଇଣ୍ଡିପେଣ୍ଡେନ୍ସି କେତେ ମାନେ ଇମ୍ପର୍ଟାଣ୍ଟ ଅବିକା ଟାଇମ୍ରେ।
ଡାଉରି ଆକ୍ଚୁଆଲି, ୟେସ୍ ୟେସ୍। ହୁଁ ହୁଁ ହୁଁ
ମାନେ ଯେମିତି କି ଖାଲି ଗୋଟେ ଆଗରୁ ଥାଏ ନା କି ବାହାଘର କରିଦେଲେ ଗୋଟେ ଝିଅର କାମ ସରିଯାଏ, ସେଇଟା ଆକ୍ଚୁଆଲି ନଥାଏ।
ରେସ୍ପନ୍ସିବିଲିଟି ସରିଗଲା। ହୁଁ।
ସେଇଟା ଆଗ କାଳରେ ଏମିତି ହେଇଯାଉଥିଲା। ଏବେ ଟାଇମ୍ରେ ଝିଅର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ନେସେସରି।